ପଚାରିଲେ ସିଏ କହିବେ, ମାନେ ସିଏ କ'ଣ ତାଙ୍କର ମାଇଣ୍ଡ ଅଛି ନ ଅଛି ମୁଁ କହିପାରିବି ନାହିଁ।
ବିଜେଡି ପାଇଁ ଏଇଟା ଗୋଟେ ବଡ଼ କ୍ଷତି ନୁହଁ, ରବି ଜେନାଙ୍କ ଭଳିଆ ଗୋଟେ ବଡ଼ ଚେହେରା?
ନା, ସିଏ ତ ଚାଲିଗଲେ ସତ, ସିଏ ଦଳରୁ ଛାଡ଼ିକି ଚାଲି ଯାଇଛନ୍ତି। ତେବେ ସେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଚିନ୍ତା କରୁଥିବେ, ଭାବୁଥିବେ ଯେ କେଉଁ ଏପରି ଜଣେ ବ୍ୟକ୍ତିତ୍ୱକୁ ଆଣିବେ ଯିଏକି ଦଳ ସଂଗଠନକୁ ସିଏ
ବାଲେଶ୍ୱରରେ ସାର୍ ବସ୍ତା ଫସ୍ତା ବହୁତ ବ୍ଲକ ଚେୟାରମ୍ୟାନ ବି ରେଜିଗ୍ନେସନ ଦେଇ
ହଁ, ବସ୍ତା ବ୍ଲକ ଚେୟାରମ୍ୟାନ୍ ଯାଇଥିବା ସତ୍ୟ ଅଟେ। ଆଉ ଯେହେତୁ ମୋର ବ୍ଲକ ବସ୍ତା ପାର୍ଟ ବ୍ଲକ ମୋର କନଷ୍ଟିଚୁଏନ୍ସିରେ, ତେଣୁ ସେ ଯାଇଥିବା ସତ୍ୟ ଅଟେ।
ସେ ତାଙ୍କର ସାର୍ ଯେଉଁ ସଂଗଠନକୁ ନେଇ ସେ ପଳେଇଛନ୍ତି, ସେଇ ଭ୍ୟାକ୍ୟୁମଟା ସାର୍ ବିଜେଡ଼ିରେ କେମିତି ଫୁଲଫିଲ୍ କରାଯିବ?
ସେ ସଂଗଠନ ସମ୍ପୂର୍ଣ୍ଣ ଭାବେ ତାଙ୍କର ସଂଗଠନ ନୁହେଁ, ଦଳର ସଂଗଠନ, ତାଙ୍କର ବ୍ୟକ୍ତିଗତ ସଂଗଠନ ନୁହେଁ। ଦଳ ବସ୍ତା ବ୍ଲକ 14ଟି ପଞ୍ଚାୟତ ମୋର, 17ଟି ପଞ୍ଚାୟତ ସୁବାସିନୀ ଜେନାଙ୍କର। ମୋର 14ଟି ପଞ୍ଚାୟତ ସମ୍ପୂର୍ଣ୍ଣ ସମର୍ଥନ ଅଛି ଆମର ପାର୍ଟି ନେତୃତ୍ୱ।
ସେ କହିଛନ୍ତି ଯେପରି ଭାବରେ ଏ ଦଳରେ ରହିଲେ କୌଣସି ଭବିଷ୍ୟତ ନାହିଁ।
ଦଳର କିଛି ଭବିଷ୍ୟତ ନାହିଁ, ଏଭଳି ବୟାନ
ଦଳର ଭବିଷ୍ୟତ ନିର୍ଦ୍ଧାରଣ କିଏ କ'ଣ କରିବ ବ୍ୟକ୍ତିଗତ କଥା, କିନ୍ତୁ ଦଳ ଯେତେ ନେତୃତ୍ୱ ଯିଏ ନେଉଛନ୍ତି ତାଙ୍କ ନେତୃତ୍ୱରେ ଆମେ MP ହେଇଛନ୍ତି, MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଆମେ ଦଳରୁ ବହୁତ କିଛି ପାଇସାରିଛେ। ତେଣୁ ଏ ଅବସ୍ଥାରେ ଦଳ ନେତୃତ୍ୱ ପ୍ରତି ଗଭୀର ଆସ୍ଥା ପ୍ରକଟ ନିଶ୍ଚିତ ଆମେ ସମସ୍ତେ କରିବା।